ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଚିଲିକାରେ ଶିକାରୀମାନେ କେବେ ପକ୍ଷୀ ଶିକାର କରି ବିକ୍ରି କରୁଛନ୍ତି ତ ଆଉ କେବେ ଚିଲିକାର ନଳବଣରେ ପକ୍ଷୀମାନଙ୍କୁ ନିଆଁରେ ମାରୁଛନ୍ତି। ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ମଧ୍ୟରେ ଥିବା ନଳବଣରେ। ଏହି ନିଆଁରେ ଦେଶ ବିଦେଶର ରଙ୍ଗ ବେରଙ୍ଗର ଶତାଧିକ ପକ୍ଷୀ ପୋଡ଼ି ପାଉଁଶ ହେଉଛନ୍ତି ତ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଶୀତ ଋତୁ ଆସିଲେ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ସୁଦୂର ସାଇବେରିଆ ଅଞ୍ଚଳରୁ, ରୁଷିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଏସିଆ ମହାଦେଶରୁ ଲକ୍ଷାଧିକ ପକ୍ଷୀ ଚିଲିକାର ନଳବଣକୁ ଆସିଥାନ୍ତି। ଶୀତ ଋତୁ ପରେ ମଧ୍ୟ କିଛି ପକ୍ଷୀ ରହିଯାଆନ୍ତି ନଳବଣରେ। ଚିଲିକା ମଧ୍ୟରେ ଥିବା ନଳବଣର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଚିଲିକାର ନଳବଣରେ କିପରି ଲାଗୁଛି ନିଆଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟାଞ୍ଚଳର ଅଧୀନରେ ରହୁଥିବା ଏହି ଅଞ୍ଚଳଟି ପକ୍ଷୀଙ୍କ ପାଇଁ ଏକ ଅଭିଶପ୍ତ ସ୍ଥାନ ପାଲଟିଛି। ଏହି ଘଟଣାଟି ପକ୍ଷୀ ପ୍ରେମିକମାନଙ୍କ ଉପରେ ଗଭୀର ଆଘାତ ଦେଇଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର କଲ୍ୟାଣ ମଣ୍ଡପଠାରେ ପୋଲିସ ପ୍ରଶାସନ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଏବିଡିଓ ବିଜୟ କୁମାର ସେଠୀ, ସମ୍ମାନୀୟ ଅତିଥି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରୂପେଶ ଢାଳି, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର, ଏଏସ୍ଆଇ ରାମଚନ୍ଦ୍ର ଅଗସ୍ତି ଓ ନବରଙ୍ଗପୁରରୁ blood bank staff PK Nanda DHH, PS Behera DHH, Hemant Kumar Garada, Sarat Kumar Bhuyan ପ୍ରମୁଖ ଯୋଗଦେଇ ଉପସ୍ଥିତ ଲୋକମାନଙ୍କୁ କହିଥିଲେ, ନିଜର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇ ଦିଅନ୍ତୁ। ଉକ୍ତ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଶହୀଦ ଭଗତ ସିଂ ଯୁବକ ସଂଘର କିଛି ସଦସ୍ୟ ଓ କିଛି ଲୋକ ମୋଟ 21 ଜଣ ରକ୍ତଦାନ କରିଥିଲେ। ପୋଲିସ ପ୍ରଶାସନ ତରଫରୁ 21 ଜଣ ରକ୍ତଦାନକୁ ସମ୍ମାନ ସହ ପୁରସ୍କୃତ କରିଥିଲେ। 21 ଜଣ ରକ୍ତଦାତା ନିଜକୁ ଧନ୍ୟ ମନେ କରି ଏହି ମହତ୍ କାର୍ଯ୍ୟରେ ସାମିଲ କରିଛନ୍ତି ବୋଲି କହିଛନ୍ତି ଏବଂ ଏହି ରକ୍ତଦାନ ଶିବିର ପାଇଁ ପୋଲିସ ପ୍ରଶାସନକୁ ଜନସାଧାରଣ ଭରି ଭରି ପ୍ରଶଂସା କରି ଧନ୍ୟବାଦ ଜ୍ଞାପନ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ସକାଳ 10 ଘଟିକା ଅତିକ୍ରମ କରିଗଲାଣି, ମାତ୍ର ମାର୍ଶାଘାଇ ବ୍ଲକକୁ ଏବିଡିଓ ବ୍ୟତୀତ କୌଣସି କର୍ମଚାରୀ ଆସୁନାହାନ୍ତି। ବିଡିଓ ମହାଶୟ ନିଜେ ବିଳମ୍ବରେ ଆସୁଛନ୍ତି, ତେଣୁ ଅନ୍ୟ କର୍ମଚାରୀମାନେ ତାଙ୍କୁ ଅନୁକରଣ କରୁଛନ୍ତି।
ଏ ବିଷୟରେ ମୁଁ ଜାଣିବାକୁ ପାଇଲି ଆସିଲା ପରେ। ମୁଁ ଦେଖିବି କାଲିଠୁ କେମିତି ଟାଇମଲି ସମସ୍ତେ ଆସିବେ, ସେ ବ୍ୟବସ୍ଥା କରିବି।
ଥିଲେ?
ଭଗବାନପୁର ହଳଦିଆ ଭବନ।
କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆସିଥିଲେ ମୋର ରାସନ କାର୍ଡ଼ଟା ସେ ହେଇଗଲାଣି, କଣ୍ଟିନ୍ୟୁ 3 ମାସ ହେଲା ଦୌଡ଼ୁଛି, ଦେଖିଲା ବେଳକୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଚାଉଳ ଦେଲେ କିରୋସିନ ନାହିଁ। କିରୋସିନ ଯାଆନ୍ତୁ ବ୍ଲକ, ଆମେ ପ୍ରାୟ ଅଧଘଣ୍ଟା ହେଲା ଆସିଲୁଣି।
ବର୍ତ୍ତମାନ କିଏ ଅଛନ୍ତି ଷ୍ଟାଫ୍?
ନାଇଁ, କେହି ତ ଷ୍ଟାଫ୍ ନାହାନ୍ତି, ଆମେ ଅପେକ୍ଷା କରିଛୁ।
ମୁଁ ବିପିନ ବିହାରୀ ମଲ୍ଲିକ।
କ'ଣ କରୁଛନ୍ତି? ହଁ, ୱାଚମ୍ୟାନ୍ କ'ଣ କରୁଛନ୍ତି ଏଠି?
ଏ ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରି ଇଏ କରୁଛି ଆଉ।
କେତେବେଳେ ଖୋଲିଲେ?
ମୁଁ ଭୋର।
ଭୋର ଖୋଲିଲେଣି। ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି? ଆଜି ତ 10ଟା ଉପରେ ହେଲାଣି।
ଷ୍ଟାଫ୍ ଆସିବେ 10ଟା ବାଜିଗଲାଣି।
ହଁ, ଆଉ କେତେବେଳେ ଆସିବେ ଷ୍ଟାଫ୍?
10:30ଟା ବେଳେ।
ବିଡିଓ ଆସିନାହାନ୍ତି। ଏବେ କିଏ ଆସିଛନ୍ତି ଷ୍ଟାଫ୍?
ଏ ବିଡ଼ିଓ ଅଛନ୍ତି, ଆଉ କିଏ ଆସିନାହାନ୍ତି।
ଏ ବିଡିଓ କେତେବେଳେ ଆସି ପହଞ୍ଚିଲେ?
ଏ ବିଡ଼ିଓ 9ଟାରେ ଆସି ପହଞ୍ଚିଲେ।
9ଟା ଆସି ପହଞ୍ଚିଲେ।
ସ୍ୱାଇଁ, ମୁଁ ଏବିଡ଼ିଓ ମାର୍ଶାଘାଇ।
କହିବେ, ଏବେ ଆସି 10:30 ପାଖାପାଖି ହେଲାଣି, ଉପରେ ହେଲାଣି, କହିବେ କ'ଣ ପାଇଁ ଷ୍ଟାଫ୍ ମାନେ ଆସିନାହାନ୍ତି?
ନାଇଁ, ମୁଁ ତ ସବୁଦିନ 9ଟା ବେଳେ ଆସି ଅଫିସରେ ପହଞ୍ଚେ ଏବଂ ଲୋକଙ୍କର ଅସୁବିଧା ସୁବିଧା ବୁଝେ। କିଛି ଲୋକ ଆସି ମଧ୍ୟ ପହଞ୍ଚିଗଲେଣି ସରକାରୀ ସେବା ନିମନ୍ତେ। ସେମାନେ ମୋତେ ଭେଟିଛନ୍ତି, ମୁଁ ତାଙ୍କୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁକି କହିଛି ଏବଂ ବ୍ଲକର କର୍ମଚାରୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖୋଦ୍ ବିଡ଼ିଓ ଏବଂ ହେଡ଼୍ କ୍ଲର୍କ ମହାଶୟ ମଧ୍ୟ ବ୍ଲକରେ ପହଞ୍ଚି ନାହାନ୍ତି। ତେଣୁ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଟିକେ ବାଧା ଉପୁଜୁଛି। ସେମାନେ ଆସି ପହଞ୍ଚିବେ, ଆଉ ଟିକେ ଅଳ୍ପ ସମୟ ଭିତରେ କର୍ମଚାରୀମାନେ ଆସି ପହଞ୍ଚିବେ। ଯଦିଓ 10:30ରୁ ସମୟ ଅତିକ୍ରାନ୍ତ କରିଗଲାଣି, ତଥାପି କର୍ମଚାରୀମାନେ ପହଞ୍ଚିବେ ବୋଲି ମୁଁ ଆଶା କରୁଛି।
ଲୋକଙ୍କ ସେବା ତଥା ବିଭିନ୍ନ କାର୍ଯ୍ୟ ପାଇଁ ବ୍ଲକ ଅଫିସ ଥିବା ବେଳେ ଜନସାଧାରଣ ଆସି ହଇରାଣ ହେଉଛନ୍ତି। ତେବେ ଲୋକମାନେ ଦୂର ଦୂରାନ୍ତରୁ ଆସି କାର୍ଯ୍ୟ ହୋଇପାରୁନଥିବାରୁ ଅସୁବିଧା ଭୋଗୁଛନ୍ତି। ବଡ଼ବାବୁ ବିଡିଓଙ୍କ ଅବିକଳ ନକଲ ସରକାର ପାଞ୍ଚଟିର ସ୍ଲୋଗାନ ଦେଉଥିବା ବେଳେ ଏ କେଉଁ ପ୍ରକାର ସେବା ବୁଝି ହେଉନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।